ଜିଲ୍ଲା ପ୍ରଶାସନ ଓ ପୌରପାଳିକାର ଅବହେଳାକୁ ନେଇ 18 ନମ୍ବର ୱାର୍ଡ ରାସ୍ତାରୋକ। ଏକ୍ସନ ମୋଡ୍ରେ ରାଜୀବ ନଗର ୱାର୍ଡ ନମ୍ବର 18। ଅଭିଯୋଗର ଆସବାବପତ୍ର ଝଲଝଲ ହୋଇ କଥା କହୁଛି ଅଭିଯୋଗର। 2015 ମସିହା ପ୍ରମାଣପତ୍ରର ଅଭିଯୋଗ ରହିଛି। ଡ୍ରେନେଜ ଅବ୍ୟବସ୍ଥା ଯୋଗୁଁ ଟିକିଏ ପାଣି ବର୍ଷାରେ ରାସ୍ତାଘାଟ ସହ ଘରେ ପଶୁଛି ପାଣି। କେଉଁଠି ଘରେ ପଶି ଆଣ୍ଠୁଏ ପାଣି ତ ଆଉ କେଉଁଠି ଘର କାନ୍ଥ ଭାଙ୍ଗି ଦୁର୍ଦ୍ଦିନରେ ଜୀବନଯାପନ କରୁଛନ୍ତି ସାଧାରଣ ଜନତା। ରାସ୍ତାଘାଟ କଥା ନ କହିଲେ ଭଲ, ଡ୍ରେନେଜ ଅଧାପନ୍ତରିଆ ତଥା ଅବ୍ୟବସ୍ଥା ଯୋଗୁଁ କଂକ୍ରିଟ ରାସ୍ତା ମଧ୍ୟ ପାଣି ଧାରରେ ଖାଇଗଲାଣି। ଜାଗା ଜାଗା ପାଣି ଜମାଟ ବାନ୍ଧି ମଶା ମାଛିଙ୍କ ପାଲଟିଛି ଆଡ୍ଡାସ୍ଥଳୀ। ଅଦିନିଆ ବର୍ଷା ପରେ ମଧ୍ୟ ଏପର୍ଯ୍ୟନ୍ତ ନିଷ୍କାସନ ହୋଇପାରିନି ପାଣି। ସ୍ଥାୟୀ ବାସିନ୍ଦା ପାଣି ନିଷ୍କାସନ ପାଇଁ ଆଜି ବି ପାଣି ପମ୍ପ ମଟର ଲଗାଇ ଜାରି ରଖିଛନ୍ତି ପାଣି ନିଷ୍କାସନ। ତଥାପି ଜିଲ୍ଲା ପ୍ରଶାସନ ଓ ପୌରପାଳିକା ସାଜିଛି ନୀରବଦ୍ରଷ୍ଟା।
ଦେଖନ୍ତୁ ଆଜ୍ଞା, ରାଜୀବ ନଗର ଆମର 18 ନମ୍ବର ୱାର୍ଡ଼ରେ ଯାଉଛି। ଆଉ ଏଇଟା 35ରୁ 40 ବର୍ଷ ହେଲାନ ବସବାରଟା, କିନ୍ତୁ ଆଜି ତକ୍ ଜିଲ୍ଲା ପ୍ରଶାସନ ହଉ କିମ୍ବା ଆମର ପୌର ପରିଷଦ ହଉ, ତାଙ୍କର ସଦାବେଳେ ଆମର ଇ ଜାଗାକେ ଅବହେଳା କରି ଆସିଛି। ଏଇନା ଡ୍ରେନ୍ର, ରାସ୍ତାର, ଲାଇଟ୍ର କୌଣସି ସୁବିଧା ନାଇଁନ। ସେଥିର୍ଲାଗି ଆପଣଙ୍କର ମାଧ୍ୟମରେ ବି ଜଣାଇ ଦିଆଯାଉଛି ଏଇଟା। ଆଉ ଆଜି ଆମେ ରାସ୍ତାକେ ଓହ୍ଲାବାର ମେନ୍ ଉଦ୍ଦେଶ୍ୟ ହେଉଛି ଏଇଟା। ବହୁତ ଥର ଆମେ ଯୋଗାଯୋଗ କରିଛୁ ପୌର ଅଧିକାରୀ ସଙ୍ଗେ, କିନ୍ତୁ ଆଜି ତ କିଛି ନାଇଁ ହେଇପାରବା। ଆଉ ଯଦି ଏ 15 ଦିନ ଆମେ ଟାଇମ୍ ଦେଉଛୁ, ଯଦି ନାଇଁ ହେଇପାରବା ବେଲେ ଏ ଆନ୍ଦୋଳନଟା ବହୁତ ତୀବ୍ରତର ହେବା ଆଗକେ, ଆପଣଙ୍କର ମାଧ୍ୟମରେ ଜଣେଇ ଦେଉଛୁ। ଆଉ ଏଇଟା ଏଥିର୍ଲାଗି ମୁଖ୍ୟତଃ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ, ପୌର ପରିଷଦ ହିଁ ଦାୟୀ ରହିବେ।
ପ୍ରଶାସନ କାହିଁକି ପଡ଼ିଛି ଚୁପ୍? କାହିଁକି ସହରର ଜନସାଧାରଣଙ୍କ ପ୍ରତି ରଖିଛି ବୈମାତୃକ ମନୋଭାବ? ବିଶେଷ କରି ରାଜୀବ ନଗର ୱାର୍ଡ ନମ୍ବର 18 ପ୍ରତି ଏତେ କଠୋର କାହିଁକି? ଏଭଳି ପ୍ରଶ୍ନ ଓ ତାର ଉତ୍ତର ପାଇଁ ଆଜି ୱାର୍ଡ ନମ୍ବର 18ର ସ୍ଥାୟୀ ବାସିନ୍ଦା ରାଜରାସ୍ତାକୁ ଓହ୍ଲାଇ ଉତ୍ତର ଅପେକ୍ଷାରେ ରାସ୍ତା ରୋକ କରିବା ଭଳି ପନ୍ଥା ଆପଣେଇଛନ୍ତି। ବଲାଙ୍ଗୀର ସହର ମଧ୍ୟରେ ଥିବା ରାଜୀବ ନଗର ୱାର୍ଡ ନମ୍ବର 18ର ଏ ହେଉଛି ଦୃଶ୍ୟ। ରାସ୍ତା ଖାଇ କଂକ୍ରିଟ ଫାଟିଗଲାଣି, ଆଉ କେଉଁଠି ପାଣି ପଶି କାନ୍ଥ ଭାଙ୍ଗି ଭଙ୍ଗା ଦଦରା ଘରେ ରୋଗିଣା ପୀଡ଼ିତା ପଡ଼ି ରହିଛି। କିଏ ଦୁର୍ଦ୍ଦିନରେ କାଳାତିପାତ କରୁଛି ତ ଆଉ କିଏ ନେହୁରା ହେଉଛି ପାଣି ନିଷ୍କାସନ ପାଇଁ, ଯାହାକୁ ନେଇ ରାଜୀବ ନଗର ୱାର୍ଡ ନମ୍ବର 18ର ଶତାଧିକ ଲୋକେ ଆଜି ମୁଖ୍ୟ ରାସ୍ତା ରୋକ କରି ନାରାବାଜି କରିବା ସହ ଆନ୍ଦୋଳନକୁ ତୀବ୍ରତର ରୂପ ଦେଇଛନ୍ତି।
ସମସ୍ୟା ଯେନ୍ ଦିନୁ ବର୍ଷା ହେଲାନ, ଗଲା 8-12 ତାରିଖରୁ ଯେନ୍ ହେଲାନ, ସେଦିନୁ ସେ ପାଏନ୍ ଶୁଖବାର୍ ନାଇଁ। ଫାୟାର ଷ୍ଟେସନ୍କେ ବି କୁହାଯାଇଥିଲା, ଫାୟାର ଷ୍ଟେସନ୍ ବାଲା ଆଇଲେ, ଅଧା ଶୁଖେଇଛନ୍। କଲେକ୍ଟର କଲ୍ କଲେ ବୋଲିକିନା ଯେନ୍ ପାଟନେଶ୍ୱରୀ ମନ୍ଦିର ହେଇଥିଲା, ମଝିରୁ ଛାଡ଼ିକିନା ଗଲେ, ମୋତେ କହିକିନା ଗଲେ ଯେ ଆମୁ। ଆର୍ ସେଦିନୁ କେହି ନାଇଁ ଆବାର୍। ବାରମ୍ବାର କହିଲା ପରେ, ରିଟର୍ନ ଦେଲା ପରେ, ରେଫରେନ୍ସ ଦେଲା ପରେ, ଇଭେନ୍ ମୁଇଁ ମ୍ୟୁନିସିପାଲିଟିର ଇଓ ସାର୍ ଯାଇକିନା ଭେଟଲି, କଲେକ୍ଟର ସାର୍ଙ୍କୁ ଯାଇକିନା ମୁଇଁ ରିଟର୍ନ ଆପ୍ଲିକେସନ୍ ଦେଲି, କହିଲେ ଯେ ଫିର୍ ବି 5 ଦିନ 6 ଦିନ ହେଇଗଲାନ, କେହି ଆକ୍ସନ୍ ନେବାନି, କିଛି ନାହିଁ।
ଏବେ କେନ୍ତା ଅବସ୍ଥାରେ ଅଛନ୍?
ଏବେ ଅବସ୍ଥା ମୋର ବହୁତ ଖରାପ ହେ। ଯେନ୍ଟାକି ଦେଖୁଛନ୍, ଇନ ପାଣି ପୁରା ଜମିକିନା ଅଛେ, ଆଣ୍ଠେ ଉପରେ ହେଲାନ, ଯେନ୍ଟାକି ଘରକେ ମୋର ପାଣି ଢୁକୁଛେ ଆର୍ ଘରେ କିଏ ଶୁଇ ନି ପାରବା, ଘରେ ପେସେଣ୍ଟ ଅଛନ୍। ମାନେ ସେ କେସ୍ରେ ସେ ଫେର୍ ଉଠି ବସି ନି ପାରବାର୍। ମାନେ ସେ କେସ୍ରେ ମୁଇଁ କେନ୍ତା କରୁଥିମି ଆପଣ ବୁଝିପାରୁଥିବେ। ତାର ବାହାରେ ମୋର ଘର ଭାଙ୍ଗିଗଲାନ, ବର୍ଷା ପାଣି ହେନ ଜମି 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 ପଛାଡ଼େ। ଆପଣ ପଛାଡ଼ର ଭିଡ଼ିଓ ତ ଦେଖିଥିବେ।
ହଁ।
ତାପରେ ସେଥିରୁ ପାଣି ଜମି ଜମି 15-20 ଦିନ ପାଣି ଜମିଲା ପରେ ତ ଅବଭିୟସଲି ମାନେ ମଶା ଫସା ହେବା ନା। ଆଉ ଏଇଟା ତ ରୋଗ ବେମାରର କାରଣ ହେ। ତ ଇସେ ମୁଇଁ କର୍ମି କାଣା? ଯଦି ପ୍ରଶାସନ ଯଦି ସାହାଯ୍ୟ ସହଯୋଗ ନି କର, କର୍ମି କାଣା ମୁଇଁ?
ତ ଆଜି ରାସ୍ତା ରୋକ ଅଛେ।
ରାସ୍ତା ରୋକ ହେଥିଲାଗି କରାହଉଛି ଯେ ପ୍ରଶାସନ ଶୁଣବା, ତାର କାନକେ ବାଜବା। ଆଉ ଇଟା ଯଦି ଷ୍ଟେପ୍ ନେଇ ହେଲା ବୋଲେ ଇତାନୁ ବି ଆହୁରି ଖତରା ହେବା, ଆହୁରି ଖରାପ ହେବା। ପ୍ରଶାସନକେ ଶୁଣବାକେ ପଡ଼ବା ବାଧ୍ୟ। କାରଣ ଲୋକ ମାରବାଲି ମାନେ ବାକି ଟାଉନର ବାକି ଜାଗା ମାନଙ୍କୁ ଠିକ୍ ଅଛି, ଗୋପାଳଜୀ ମନ୍ଦିର ପଡ଼ା ହେଲା, ସୁତପଡ଼ା ହେଲା, କଲେଜ ଚକ ହେଲା, ଇନ ସବୁ ଶୁଣୁଛନ୍। ବାକି ଆମର ଇନ କାଁ ହେଲା ପ୍ରୋବ୍ଲେମ୍ ହଉଛି? 18 ନମ୍ବର ୱାର୍ଡ ବାଲେ କାଁ କଲେ? ରାସ୍ତା ବି ନାଇଁ ହେବାର୍। ଡ୍ରେନ୍ଟେ କରିଛନ୍, ଅଧା ଛାଡ଼ି ଦେଇକିନା ମୋର୍ ଘର ବାଟେ ଛାଡ଼ି ଦେଇଛନ୍, ସବୁ ପାଏନ୍ ମୋର୍ ଘରକେ ଢୁକୁଛେ। ସେତଲେ ପାଏନ୍ ଜମୁଛେ। ଏଇଟା ଫେର୍ ଖାଲୁଆ ଏରିଆ ଟିକେ, ରୋଡ ଉଜା ହେଇଗଲା କି ଏଇଟା ଖାଲି ହେଇଗଲାନ ଟିକେ।
ମାନେ ଏଇଟା ପ୍ରଶାସନର କାଣା କହିବେ ଆପଣ?
ପ୍ରଶାସନର ପୁରା ଜବରଦସ୍ତ ଭୁଲ ଅଛି, କାଁ ଲାଗି ଶୁଣବାର ବି ନାଇଁ।
ଅବହେଳା କରୁଛନ୍।
ଅବହେଳା, ପୁରା ଅବହେଳା। କାଁ ଲାଗି ସେମାନେ ଶୁଣବାର ନାଇଁ ପହଲା ଜିନିଷ। ତାପରେ ଶୁଣଲେ ବି ରିଟର୍ନ ଦେଲା ପରେ ବି କିଛି ଆପ୍ଲିକେସନ୍ ମାନେ କିଛି ଆକ୍ସନ୍ ନେବାର ନାଇଁ। ଆର୍ ଆକ୍ସନ୍ ବାହାରେ ବାହାରେ ତାପରେ ଯେତେ ବି ଅଧିକାରୀ ମାନେ ଅଛନ୍, ସବକେ ମୁଇଁ ଟଚ୍ କରି ସାରିଲାନ, ସବକର ସାଙ୍ଗେ କଥା ହେଇ ସାରିଲାନ, କିଏ ଟାଇମ୍ ବି ଦେବାର ନାଇଁ। ଆର୍ ଯଦି ଦଉଛନ୍ ବୋଲେ ଶୁଣଲେ ବି ନାଇଁ ଶୁଣଲା ବାଗିର୍ କରୁଛନ୍। ଆର୍ ତାପରେ ଇ କଣ୍ଡିସନ୍ ମୁଇଁ ଆର୍ ଅଧିକା ଦିନ ରହି ନି ପାରେ, କାଁ ଲାଗି ରୋଗ ବେମାର ତ ଅଲଗା କଥା, ତାର ବାହାରେ ସାପକଟିଆ ବି ଘରେ ବୁଲି ବସଲେ ନା, ଯେନ୍ଟା କି ମାନେ କେତେବେଳେ କାଣା ହେଇଯିବା ବୋଲେ କିଏ ଦାୟୀ ହେବା ଏଥର ଲାଗି? ପ୍ରଶାସନ ଦାୟୀ ନେବା କେଁ ଜୀବନଟେ? ନାଇଁ ନିଏ ନା। ତ ହେଥିର୍ଲାଗି କିଛି କରବା ତ କରବା, ନାଇଁ ହେଲେ ବହୁତ ଆଗକେ ଖରାପ ହେବା। ଏଇଟା ମାନେ ମୋର ପୁରା ମାନେ ଆନ୍ତରିକ ଭିତରୁ ମୁଇଁ କହୁଛି ଏଇଟା ପୁରା।
ମୋର ଫ୍ୟାମିଲିର କଣ୍ଡିସନ ବହୁତ ଖରାପ ଅଛି, ମୋର ଘର କଣ୍ଡିସନ ବହୁତ ଖରାପ ଅଛି, ଘର ଭାଙ୍ଗିଗଲାନ। ଆର୍ କେନ୍ତା ହେଲେ ସେ ପ୍ରଶାସନ ଶୁଣବାର୍, କାଣା କଲେ ଶୁଣବା ସେ?
ସୂଚନା ଅନୁସାରେ ବଲାଙ୍ଗୀର ସହର ମଧ୍ୟରେ ଥିବା ରାଜୀବ ନଗର ୱାର୍ଡ ନମ୍ବର 18 ସହରର ଭିଆଇପି ରୋଡକୁ ସଂଯୋଗ କରୁଛି। ବିଶେଷ କରି ଗଣ୍ୟମାନ୍ୟ ମନ୍ତ୍ରୀଙ୍କ ହେଲିପ୍ୟାଡ୍ ଅବତରଣର ମଧ୍ୟ ଏହି ୱାର୍ଡ ପରିସରରେ ବ୍ୟବସ୍ଥା ରହିଛି, ଯାହାପରେ ମଧ୍ୟ ଅପହଞ୍ଚ ଅବହେଳିତ ହୋଇ ପଡ଼ି ରହିଛି ରାସ୍ତାଘାଟ, ନାଳି ନର୍ଦ୍ଦମା। ବିକାଶର କୋଷବାଟରେ ଏହି ୱାର୍ଡ ନମ୍ବର 18। ଏହି ୱାର୍ଡରେ 6000ରୁ ଉର୍ଦ୍ଧ୍ୱ ପରିବାରର ସଦସ୍ୟ ବସବାସ କରୁଥିବା ବେଳେ ବିଗତ ବର୍ଷରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଇ ଆସୁଥିବା ଅଭିଯୋଗ ହୋଇଆସୁଛି, ଯାହାର ଜ୍ୱଳନ୍ତ ଚିତ୍ର ଆଜି ଝଲଝଲ ହୋଇ ଦେଖାଯାଉଥିବା ନଜିରକୁ ଆସିଛି। ଇତିମଧ୍ୟରେ ଅନେକ ଯୋଜନା ପ୍ରସ୍ତୁତ ହୋଇସାରିଲାଣି ବଲାଙ୍ଗୀରର ବିକାଶ ପଥରେ। କେଉଁଠି ଢୋଲ ନିଶାନ ସହ ସ୍ମାର୍ଟ ସିଟି ସହର ତ ଆଉ କେଉଁଠି I love ବଲାଙ୍ଗୀରର ଚିତ୍ର ତ କେଉଁଠି ଜଗର୍ସ ପାର୍କ ଭଳି ଉନ୍ନୟନ ଚିତ୍ର। ହେଲେ ଦୈନନ୍ଦିନ ଜୀବନଯାପନକୁ ଯେମିତି ଜିଲ୍ଲା ପ୍ରଶାସନ ଓ ପୌରପାଳିକା ସମ୍ପୂର୍ଣ୍ଣ ଭୁଲି ଯାଇଥିବା ଭଳି ଅଭିଯୋଗ ହେଉଛି।
ଦାବି କରୁଛୁ, ଗଲା ବର୍ଷ 2000 ମାନେ 20 ମସିହା 19/6/2020ରୁ ଆମେ ରାସ୍ତାଘାଟ ପାଣି ଜମିକି ରହୁଥିଲା। ଆମେ ଯିବା ଆସିବାରେ ବହୁତ ଅସୁବିଧା। ଆମେ କଲେକ୍ଟର, ମ୍ୟୁନିସିପାଲିଟିକୁ, ଏମ୍ଏଲ୍ଏକୁ ସମସ୍ତଙ୍କୁ ଦିଆହେଇଥିଲା। ଅଥଚ ଏପର୍ଯ୍ୟନ୍ତ ରାସ୍ତାଘାଟ ନାହିଁ, ପାଣି ଜମି ରହୁଛି। ଆମେ ବହୁତ ହଇରାଣ ହେଉଛୁ, ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍।
କେତେ ନମ୍ବର ୱାର୍ଡ଼ରେ ଏ ସମସ୍ୟା ରହିଛି? କେତେ ନମ୍ବର ୱାର୍ଡ଼ରେ ସମସ୍ୟା ରହିଛି?
ଆମ 18 ନମ୍ବର ଓଡ଼ିଆ।
ଆଉ ତ ଆଗକେ କାଣା କରବେ?
ଆମେ ଲେଖିକି ତ ଦେଇଛୁ, ଆଉ ଥରେ ନହେଲେ ନେକ୍ସଟ ପନ୍ଥା ନେବୁ ଆଉ।
ବର୍ଷା ହେଲେ ପାଣି ମାନେ ଘରକେ ପଶୁଛେ। ଡ୍ରେନ୍ର କୌଣସି ସୁବିଧା ନାଇଁନ, ଲାଇଟ୍ର ସୁବିଧା ନାଇଁନ।
ଅନ୍ୟପଟେ ରାସ୍ତାରୋକ ହୋଇଥିବା ଘଟଣାସ୍ଥଳକୁ ପୌରପାଳିକା ଅଧିକାରୀ ଶ୍ରୀ ବିପିନ ବିହାରୀ ଦୀପ ପହଞ୍ଚି ଆନ୍ଦୋଳନକାରୀଙ୍କ ସହ ଆଲୋଚନା ପରେ ୱାର୍ଡ ନମ୍ବର 18ର ପ୍ରତି ଘର ସର୍ଭେ ସହ ସ୍ଥିତି ସମୀକ୍ଷା କରିଛନ୍ତି, ଯେଉଁଥିରେ ସ୍ଥାୟୀ ବାସିନ୍ଦା ଲୋକେ ଶୀଘ୍ର ଲାଗି ରହୁଥିବା ସମସ୍ୟାର ସମାଧାନ ନହେଲେ ତେବେ ପୌରପାଳିକା ଭୋଟ ବର୍ଜନ ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି, ଯାହାକୁ ନେଇ ପୌରପାଳିକା ଅଧିକାରୀ ଶ୍ରୀ ଦୀପ ନିର୍ବାଚନ ପୂର୍ବରୁ ସମସ୍ତ କାର୍ଯ୍ୟ ସମାପନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ସେପଟେ ସ୍ମାର୍ଟ ସିଟି ଉନ୍ନତିକରଣ ପରିବର୍ତ୍ତେ ସହର ମଧ୍ୟରେ ଲାଗି ରହୁଥିବା ବିଭିନ୍ନ ସମସ୍ୟା ଓ ତାର ସମାଧାନ ପାଇଁ ଜିଲ୍ଲା ପ୍ରଶାସନ ଓ ପୌରପାଳିକା କାର୍ଯ୍ୟ ତତ୍ପରତା ଦେଖାଇ ସମାଧାନର ବାଟ ଫିଟାଇବା ସହ ସହରକୁ ସ୍ୱଚ୍ଛ ସୁନ୍ଦର କଲେ ବଲାଙ୍ଗୀର ଜିଲ୍ଲାର ବିକାଶ ହୋଇପାରିବ ବୋଲି ଜନମତ ପ୍ରକାଶ ପାଉଛି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।